ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଆଶ୍ୱିନ ମାସର ନବରାତ୍ରି ବା ଦେବୀ ପୀଠମାନଙ୍କରେ ନବଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଆଶ୍ୱିନ ମାସରେ ମଳମାସ ପଡୁଥିବାରୁ ଦେବୀ ପୀଠମାନଙ୍କର ପୂଜାରେ ବ୍ୟାଘାତ ହୋଇଛି। ତେବେ ଗତକାଲିଠାରୁ ବିଭିନ୍ନ ଦେବୀ ପୀଠରେ ନବଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ଗତକାଲି କାଳୀ ରୂପ ଧାରଣ କରିଥିଲେ। ତେବେ କରୋନା କଟକଣା ଯୋଗୁଁ ମାଙ୍କ ବେଶ ଦେଖିବାରୁ ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଥିଲେ। କେବଳ ବିଧି ରକ୍ଷା ପାଇଁ ନୀତିକାନ୍ତି କରାଯାଇଥିଲା। ଆଳତୀ ଓ ପୂଜା ମଧ୍ୟ ଗମ୍ଭୀରା ବାହାରେ ହେଉଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ମା ମହାବଳୀ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।